ଆଜିଠୁ ରାଜ୍ୟରେ ବିଜେପି ରାଜ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ ମାଝୀ। ସରପଞ୍ଚରୁ ସିଏମ୍, ଆଦିବାସୀ ନେତାରୁ ହେବେ ରାଜ୍ୟର ଭାଗ୍ୟ ବିଧାତା। କନକ ବର୍ଦ୍ଧନ ସିଂଦେବ ଏବଂ ପ୍ରଭାତୀ ପରିଡ଼ା ହେବେ ଦୁଇ ଉପମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସ୍ଥାନ, ତାକୁ ନେଇ କଳ୍ପନା ଜଳ୍ପନା। ବିଜେପି ସରକାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ନାଁ ଘୋଷଣା ପରେ ମୋହନଙ୍କ ପ୍ରତିକ୍ରିୟା। କହିଲେ, ଓଡ଼ିଶାକୁ ନମ୍ବର 1 ରାଜ୍ୟ କରିବା ପାଇଁ ଆଜିଠୁ ନେଉଛି ସଂକଳ୍ପ। ଲୋକଙ୍କୁ ସେବା ଯୋଗାଇବାକୁ ପ୍ରସ୍ତୁତ ହେବ 100 ଦିନର କାର୍ଯ୍ୟ ଖସଡ଼ା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି। ଶପଥ ସମାରୋହ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ବ୍ୟାପକ ଆୟୋଜନ। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୁରକ୍ଷା ବଳୟରେ ରାଜଧାନୀ, 67 ପ୍ଲାଟୁନ୍ ଫୋର୍ସ ମୁତୟନ। ଶପଥ ଉତ୍ସବ ପାଇଁ ଭୁବନେଶ୍ୱରରେ ଅଧା ଦିନ ସରକାରୀ ଛୁଟି। ଆଜି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଚନ୍ଦ୍ରବାବୁ ନାଇଡୁ। ପିଏମ୍ ମୋଦିଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ହେବ ଶପଥ ଗ୍ରହଣ ସମାରୋହ। ନାଇଡୁଙ୍କ ସହିତ ମନ୍ତ୍ରିମଣ୍ଡଳ ନେବ ଶପଥ। ଜନସେନା ମୁଖ୍ୟ ପବନ କଲ୍ୟାଣ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ଜମ୍ମୁ ଓ କାଶ୍ମୀରରେ ଡୋଡାରେ ସେନା କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଦୁଇ ଯବାନ ଆହତ ହୋଇଥିବା ସୂଚନା। ସେପଟେ କାଠୁଆ ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ହେଲେ ନୂଆ ସ୍ଥଳସେନା ମୁଖ୍ୟ। ଏବେ ସ୍ଥଳସେନାର ଉପମୁଖ୍ୟ ଭାବରେ କରୁଛନ୍ତି କାର୍ଯ୍ୟ। ଆସନ୍ତା 30ରେ ପୂରଣ ହେବ ଜେନେରାଲ ମନୋଜ ପାଣ୍ଡେଙ୍କର କାର୍ଯ୍ୟକାଳ। ସେହିଦିନ ଦାୟିତ୍ୱ ନେବେ ନୂଆ ଆର୍ମି ଚିଫ୍। ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରାର ଅନ୍ତିମ ପର୍ବ। ଦେବଦମ୍ପତିଙ୍କ ବିବାହ ପରେ ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ପାରମ୍ପରିକ ନୃତ୍ୟ ଗୀତରେ କମ୍ପୁଛି ପରିବେଶ। ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଦର୍ଶନ। ଟି20 ବିଶ୍ୱକପ୍ରେ ଆଜି ଭାରତ ଆମେରିକା ଫାଇଟ୍। ନ୍ୟୁୟର୍କରେ ଭାରତୀୟ ସମୟ ରାତି 8ଟାରେ ମ୍ୟାଚ୍। ଏପଟେ ଦୁଇଟି ମ୍ୟାଚ୍ରେ ପରାଜୟ ପରେ ବିଜୟର ସ୍ୱାଦ ଚାଖିଲା ପାକିସ୍ତାନ। କାନାଡାକୁ 7 ୱିକେଟ୍ରେ ହରାଇ ବିଜୟ ଅଭିଯାନ ଆରମ୍ଭ।